ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ବଢ଼ିଲା ଉତ୍ତେଜନା। ପାକିସ୍ତାନର ସେନା ପୋଷ୍ଟ ଉପରେ ତାଲିବାନ ଆକ୍ରମଣ କରୁଛି। ବଡ଼ ସୂଚନା, ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିଲା। ପାକିସ୍ତାନର ସେନା ପୋଷ୍ଟ ଉପରେ ତାଲିବାନ ଆକ୍ରମଣ କରୁଛି। ପାକିସ୍ତାନ ସେନା ଆକ୍ରମଣ ପରେ ଜବାବ ଦେଇଛି ତାଲିବାନ। ଆଫଗାନିସ୍ତାନରେ ବିମାନରେ ଆକ୍ରମଣ କରିଥିଲା ପାକିସ୍ତାନ, ଆପଣ ସମସ୍ତେ ଜାଣିଥିବେ, ଅନେକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଆଉ ଏହାକୁ ନେଇକି ତାଲିବାନ ପ୍ରତି ଆକ୍ରମଣ କରିଛି ଏବଂ ପାକିସ୍ତାନ ସେନା ଆକ୍ରମଣର ଜବାବ ଦେଇଛି ତାଲିବାନ। ଏକଥା ମଧ୍ୟ ସେ କହିଥିଲା ଆଉ ଜବାବ ମଧ୍ୟ ଦେଇଛି ଯେ ପାକିସ୍ତାନ ସେନା ପୋଷ୍ଟ ଉପରେ ତାଲିବାନ ଆକ୍ରମଣ କରିଛି ଏବଂ ଆଫଗାନିସ୍ତାନ ପାକିସ୍ତାନ ଭିତରେ ଉତ୍ତେଜନା ଅଧିକ ବଢ଼ିଲା। ଏ ଖବର ରହିଛି। ପାକିସ୍ତାନର ସେନା ପୋଷ୍ଟ ଉପରେ ତାଲିବାନ ଆକ୍ରମଣ କରିଛି। ପାକିସ୍ତାନ ସେନା ଆକ୍ରମଣ ପରେ ଆଫଗାନିସ୍ତାନ ଏହାର ଜବାବ ଦେଇଛି। ଆତଙ୍କବାଦ ପ୍ରାୟୋଜିତ କାର୍ଯ୍ୟକ୍ରମ କହି ପୂର୍ବରୁ ପାକିସ୍ତାନ ଆକ୍ରମଣ କରିଥିଲା ଆଫଗାନିସ୍ତାନ ଉପରେ, ଆତଙ୍କବାଦୀଙ୍କର ଆଡ୍ଡା ଧ୍ୱଂସ କରିଛୁ ବୋଲି କୁହାଯାଇଥିଲା। କିନ୍ତୁ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇକି ଏବଂ ଜନବସତି ଅଞ୍ଚଳରେ ଆକ୍ରମଣ ହୋଇଥିବା ନେଇକି ତାଲିବାନ ଏହା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା। ଆଉ ବର୍ତ୍ତମାନ ସମୟରେ ପାକିସ୍ତାନ ସେନା ଆକ୍ରମଣ ପରେ ତାଲିବାନ ଏହାର ଜବାବ ଦେଉଛି ପାକିସ୍ତାନର ସେନା ପୋଷ୍ଟ ଉପରେ ଆକ୍ରମଣ କରି। ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ଉତ୍ତେଜନା ବଢ଼ୁଛି। ତଳ ଦିନରେ ମଧ୍ୟ ଏହି ଉତ୍ତେଜନା ଦେଖିବାକୁ ମିଳିଥିଲା। ଗୋଟେ ପଟେ ପାକିସ୍ତାନ ବାଲୁଚ ଲିବରେସନ ଆର୍ମି ଦ୍ୱାରା କଡ଼ା ଆହ୍ୱାନର ସମ୍ମୁଖୀନ ହେଉଛି ତ ଅନ୍ୟପଟେ ଆଫଗାନିସ୍ତାନ ଉପରେ ଆକ୍ରମଣ କରି ବର୍ତ୍ତମାନ ସମୟରେ ଆଫଗାନିସ୍ତାନ ଠାରୁ ବା ତାଲିବାନ ଠାରୁ ଜବାବ ତାକୁ ମିଳୁଛି। ପାକ୍ ପୋଷ୍ଟ ଉପରେ ତାଲିବାନୀମାନେ ଆକ୍ରମଣ କରିଛନ୍ତି ବା ତାଲିବାନ ଆକ୍ରମଣ କରିଛି, ଇଏ ସୂଚନା ବର୍ତ୍ତମାନ ସମୟରେ ରହିଛି। ଏହାକୁ ନେଇକି ସୀମାବର୍ତ୍ତୀ ଅଞ୍ଚଳ ଆଫଗାନିସ୍ତାନ ଆଉ ପାକିସ୍ତାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସୀମାବର୍ତ୍ତୀ ଅଞ୍ଚଳରେ ଆତଙ୍କ ବଢ଼ିଛି। ୟାର ପ୍ରତିଉତ୍ତର ଯଦି ଏହା ଏକ ଫୁଲ୍ ସ୍କେଲ୍ ୱାର୍ରେ ରୂପାନ୍ତରିତ ହୁଏ, ତାହେଲେ ତାଲିବାନ ଆଉ ପାକିସ୍ତାନ ଭିତରେ ଏ ଉତ୍ତେଜନା ଆହୁରି ଅଧିକ ବଢ଼ିବ। ଏହା ପ୍ରଶମିତ ହେବା ବଦଳରେ ଆହୁରି ଅଧିକ ବଢ଼ିବ, ଏ ଆଶଙ୍କା ବର୍ତ୍ତମାନ ସମୟରେ ବଢ଼ିଛି, ଯେତେବେଳେ ପାକିସ୍ତାନ ଉପରେ ଆଫଗାନିସ୍ତାନ ବା ତାଲିବାନ ଆକ୍ରମଣ କରୁଛି। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ବଢ଼ିଲା ଉତ୍ତେଜନା। ପାକିସ୍ତାନର ସେନା ପୋଷ୍ଟ ଉପରେ ତାଲିବାନ ଆକ୍ରମଣ କରୁଛି। ବଡ଼ ସୂଚନା, ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିଲା। ପାକିସ୍ତାନର ସେନା ପୋଷ୍ଟ ଉପରେ ତାଲିବାନ ଆକ୍ରମଣ କରୁଛି। ପାକିସ୍ତାନ ସେନା ଆକ୍ରମଣ ପରେ ଜବାବ ଦେଇଛି ତାଲିବାନ। ଆଫଗାନିସ୍ତାନରେ ବିମାନରେ ଆକ୍ରମଣ କରିଥିଲା ପାକିସ୍ତାନ, ଆପଣ ସମସ୍ତେ ଜାଣିଥିବେ, ଅନେକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଆଉ ଏହାକୁ ନେଇକି ତାଲିବାନ ପ୍ରତି ଆକ୍ରମଣ କରିଛି ଏବଂ ପାକିସ୍ତାନ ସେନା ଆକ୍ରମଣର ଜବାବ ଦେଇଛି ତାଲିବାନ। ଏକଥା ମଧ୍ୟ ସେ କହିଥିଲା ଆଉ ଜବାବ ମଧ୍ୟ ଦେଇଛି ଯେ ପାକିସ୍ତାନ ସେନା ପୋଷ୍ଟ ଉପରେ ତାଲିବାନ ଆକ୍ରମଣ କରିଛି ଏବଂ ଆଫଗାନିସ୍ତାନ ପାକିସ୍ତାନ ଭିତରେ ଉତ୍ତେଜନା ଅଧିକ ବଢ଼ିଲା। ଏ ଖବର ରହିଛି। ପାକିସ୍ତାନର ସେନା ପୋଷ୍ଟ ଉପରେ ତାଲିବାନ ଆକ୍ରମଣ କରିଛି। ପାକିସ୍ତାନ ସେନା ଆକ୍ରମଣ ପରେ ଆଫଗାନିସ୍ତାନ ଏହାର ଜବାବ ଦେଇଛି। ଆତଙ୍କବାଦ ପ୍ରାୟୋଜିତ କାର୍ଯ୍ୟକ୍ରମ କହି ପୂର୍ବରୁ ପାକିସ୍ତାନ ଆକ୍ରମଣ କରିଥିଲା ଆଫଗାନିସ୍ତାନ ଉପରେ, ଆତଙ୍କବାଦୀଙ୍କର ଆଡ୍ଡା ଧ୍ୱଂସ କରିଛୁ ବୋଲି କୁହାଯାଇଥିଲା। କିନ୍ତୁ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇକି ଏବଂ ଜନବସତି ଅଞ୍ଚଳରେ ଆକ୍ରମଣ ହୋଇଥିବା ନେଇକି ତାଲିବାନ ଏହା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା। ଆଉ ବର୍ତ୍ତମାନ ସମୟରେ ପାକିସ୍ତାନ ସେନା ଆକ୍ରମଣ ପରେ ତାଲିବାନ ଏହାର ଜବାବ ଦେଉଛି ପାକିସ୍ତାନର ସେନା ପୋଷ୍ଟ ଉପରେ ଆକ୍ରମଣ କରି। ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ଉତ୍ତେଜନା ବଢ଼ୁଛି। ତଳ ଦିନରେ ମଧ୍ୟ ଏହି ଉତ୍ତେଜନା ଦେଖିବାକୁ ମିଳିଥିଲା। ଗୋଟେ ପଟେ ପାକିସ୍ତାନ ବାଲୁଚ ଲିବରେସନ ଆର୍ମି ଦ୍ୱାରା କଡ଼ା ଆହ୍ୱାନର ସମ୍ମୁଖୀନ ହେଉଛି ତ ଅନ୍ୟପଟେ ଆଫଗାନିସ୍ତାନ ଉପରେ ଆକ୍ରମଣ କରି ବର୍ତ୍ତମାନ ସମୟରେ ଆଫଗାନିସ୍ତାନ ଠାରୁ ବା ତାଲିବାନ ଠାରୁ ଜବାବ ତାକୁ ମିଳୁଛି। ପାକ୍ ପୋଷ୍ଟ ଉପରେ ତାଲିବାନୀମାନେ ଆକ୍ରମଣ କରିଛନ୍ତି ବା ତାଲିବାନ ଆକ୍ରମଣ କରିଛି, ଇଏ ସୂଚନା ବର୍ତ୍ତମାନ ସମୟରେ ରହିଛି। ଏହାକୁ ନେଇକି ସୀମାବର୍ତ୍ତୀ ଅଞ୍ଚଳ ଆଫଗାନିସ୍ତାନ ଆଉ ପାକିସ୍ତାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସୀମାବର୍ତ୍ତୀ ଅଞ୍ଚଳରେ ଆତଙ୍କ ବଢ଼ିଛି। ୟାର ପ୍ରତିଉତ୍ତର ଯଦି ଏହା ଏକ ଫୁଲ୍ ସ୍କେଲ୍ ୱାର୍ରେ ରୂପାନ୍ତରିତ ହୁଏ, ତାହେଲେ ତାଲିବାନ ଆଉ ପାକିସ୍ତାନ ଭିତରେ ଏ ଉତ୍ତେଜନା ଆହୁରି ଅଧିକ ବଢ଼ିବ। ଏହା ପ୍ରଶମିତ ହେବା ବଦଳରେ ଆହୁରି ଅଧିକ ବଢ଼ିବ, ଏ ଆଶଙ୍କା ବର୍ତ୍ତମାନ ସମୟରେ ବଢ଼ିଛି, ଯେତେବେଳେ ପାକିସ୍ତାନ ଉପରେ ଆଫଗାନିସ୍ତାନ ବା ତାଲିବାନ ଆକ୍ରମଣ କରୁଛି।